ଓଡ଼ିଶା ଜଙ୍ଗଲରେ ମହାବଳ ବାଘର ସନ୍ଧାନ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଦେଖାଯାଇଥିବା ଏବେ ସ୍ପଷ୍ଟ ହୋଇଛି। ମିଳିଥିବା ଏକ ଭିଡ଼ିଓରୁ ମହାବଳ ଥିବା ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ତେବେ ଏହି ମହାବଳ ବାଘ ଡେବ୍ରିଗଡ଼ର ଜଙ୍ଗଲରେ ଥିଲା ନା ଛତିଶଗଡ଼ରୁ ଆସିଛି, ସେ ନେଇ ଏବେ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁନାହିଁ। 2018ରେ ଶେଷଥର ପାଇଁ ଡେବ୍ରିଗଡ଼ରେ ମହାବଳ ଦେଖିବା ପାଇଁ ମିଳିଥିଲା। ଏବେ ଏହି ମହାବଳ ଉପରେ 12ଟି ଟିମ୍ ସ୍ୱତନ୍ତ୍ର ନଜର ରଖିଛନ୍ତି ବୋଲି ଡିଏଫ୍ଓ କହିଛନ୍ତି। ବାଘର ବୟସ ଆନୁମାନିକ 3ରୁ 4 ବର୍ଷ ହୋଇଥିବା କୁହାଯାଉଥିବା ବେଳେ ଏହା ଏକ ମେଲ୍ ଟାଇଗର ବୋଲି ଜଣାପଡ଼ିଛି। ଡିସେମ୍ବର 1 ତାରିଖ ସନ୍ଧ୍ୟା 6ଟାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ବୁଲୁଥିବା ବେଳେ ପାଟ୍ରୋଲିଂ ଟିମ୍ କ୍ୟାମେରା ଟ୍ରାପ୍ରେ ମହାବଳ ବାଘର ଦୃଶ୍ୟ କଏଦ ହୋଇଛି। ବାଘର ସୁରକ୍ଷା ପାଇଁ ଦୁଇଟି ଟାଇଗର ମନିଟରିଂ ସେଲ୍ ଏବଂ 100ଟି କ୍ୟାମେରା ଟ୍ରାପ୍ ବ୍ୟବସ୍ଥା କରାଯାଇଛି। ସେହିଭଳି 24 ଘଣ୍ଟା କଡ଼ା ପହରା ମଧ୍ୟ ଦିଆଯାଇଛି। ଡେବ୍ରିଗଡ଼ ଅଭୟାରଣ୍ୟ ଭିତରକୁ ଅବାଧ ପ୍ରବେଶ ବନ୍ଦ କରାଯିବା ସହିତ ସେଠାରେ ଶିକାରୀଙ୍କୁ ଦେଖିଲେ ତୁରନ୍ତ ଗିରଫ କରିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଆମର ଡିସେମ୍ବର 1 ତାରିଖ ଦିନ ଗୋଟେ ମହାବଳ ବାଘ ଡେବ୍ରିଗଡ଼ ଏଣ୍ଟ୍ରି ପଏଣ୍ଟ ଦେଇକି ସାଙ୍ଚୁରୀ ଭିତରକୁ ଏଣ୍ଟର କରିଛି। ସେଟା ସନ୍ଧ୍ୟା ବେଳର ଘଟଣା। ସେଇ ସମୟରେ ଆମର ଟୁରିଷ୍ଟ ମାନେ ଥିଲେ, ଫରେଷ୍ଟ ଷ୍ଟାଫ ମଧ୍ୟ ଥିଲେ, ପେଟ୍ରୋଲିଂ ଟିମ୍ ମଧ୍ୟ ଥିଲେ। ଏଟା ପ୍ରାୟ ସବଆଡଲ୍ଟ ମେଲ୍ ବୋଲି ଆମେ ଅନୁମାନ କରୁଛୁ, ସିଓର ନୁହଁ। 12ଟା ଟିମ୍ ବର୍ତ୍ତମାନ ଦିନ ରାତି ତାକୁ ଟ୍ରାକ୍ କରୁଛନ୍ତି। 100ରୁ ଉର୍ଦ୍ଧ୍ୱ କ୍ୟାମେରା ଟ୍ରାପ୍ସ ଲଗେଇଛୁ ଏବଂ ଶିକାରୀମାନଙ୍କୁ ମଧ୍ୟ ଫଲୋ ଅପ୍ କରୁଛୁ, ଅଣ୍ଡର ସର୍ଭେଲିଆନ୍ସ ରଖିଛୁ। ଲାଷ୍ଟ 5 ବର୍ଷ ବାଘ ଚିହ୍ନଟ ହେଇନଥିଲେ ଡେବ୍ରିଗଡ଼ରେ। ଏଇଟା ପ୍ରଥମ ଥର ପାଇଁ 5 ବର୍ଷ ପରେ ଦେଖାଯାଇଛି। ନା, ଏଇଟା ମହାବଳ ବାଘ। ଆମେ ପୁରା 12ଟା ପେଟ୍ରୋଲିଂ ଟିମ୍ ରେଡି କରିଛୁ, ଟାଇଗର ମନିଟରିଂ ସେଲ୍ 2ଟା ରେଡି କରିଛୁ ଏବଂ 24x7 patrolling ଚାଲିଛି, ମନିଟରିଂ ମଧ୍ୟ ରହିଛି। ଏଟା କେବଳ ଟାଇଗର ପାଇଁ ସେପାରେଟ 12ଟା ଟିମ୍ କରାହେଇଛି। ଆଉ ପେରିଫେରି ଏରିଆରେ ମଧ୍ୟ ମେଟାଲ ଡିଟେକ୍ଟର ଏବଂ ଆମର ଇନଫର୍ମର ନେଟୱାର୍କିଂ ତ ଷ୍ଟ୍ରଙ୍ଗ ଆମେ ରଖିଛୁ। ସାଙ୍ଚୁରୀ ଭିତରକୁ ଅବୈଧ ପ୍ରବେଶକୁ ଆମେ ଇମିଡିଏଟଲି ଆକ୍ସନ ନେବୁ। ପୋଚର୍ସ ମାନଙ୍କୁ ମଧ୍ୟ ଆମେ ଅଣ୍ଡର ସର୍ଭେଲିଆନ୍ସ ରଖିଛୁ ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ହେଲ୍ପରେ ଆମେ ଏଟାକୁ ସକ୍ସେସଫୁଲି ପ୍ରୋଟେକ୍ସନ ଦେଇପାରିବୁ, but it is a sub adult male. ବର୍ତ୍ତମାନ ଇଏ ଡିଫରେଣ୍ଟ ଏରିଆଜ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବ, ପାଖାପାଖି ଲ୍ୟାଣ୍ଡସ୍କେପ୍ସ ମଧ୍ୟ ଏକ୍ସପ୍ଲୋର କରିବ। କିନ୍ତୁ ଏଇଟା ଆଡଲ୍ଟ ନୁହଁ, ସବ୍ ଆଡଲ୍ଟ ବୋଲି ଯାହା ଜଣା ଦେଖାଯାଉଛି, ଯାହା ଭିଡିଓରୁ ଜଣାପଡୁଛି। 2, 3, 4 ବର୍ଷ ହେଇପାରେ, ତାଠୁ ଅଧିକା ନ ହେଇପାରେ, ବଟ୍ ସେଟା ଏବେ କିଛି କହିବା ଠିକ ହବନି। ଆମେ ୱିଥ୍ ଡ୍ୟୁ ଟାଇମ୍ ସେଟା ଗ୍ରାଜୁଆଲି ଚେକ୍ କରିକି ଜଣାଇବୁ। ସେଟା ଇନଭେଷ୍ଟିଗେସନ କରିକି ଜଣାପଡ଼ିବ ସେ କୋଉ ଲାଇନରେ ଆସିଲେ, କ'ଣ ସବୁ ଏଭିଡେନ୍ସେସ୍ ଟ୍ରେସେସ୍ ଆମେ ପାଇବୁ, ତାପରେ ହିଁ ଆମେ କନକ୍ଲୁଡ କରିପାରିବୁ। ଏବେ କିଛି କହିବାଟା ଜଲ୍ଦି ହବ। ଲାଷ୍ଟ 2-3 ଡେଜ୍ ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଟିମ୍ସ କରି tiger monitoring cell immediately open କଲୁ ଏବଂ ତାକୁ 24x7 ଦିନ ରାତି ଟ୍ରାକ୍ କରୁଛୁ। ତାକୁ ଡିଷ୍ଟର୍ବ କରୁନାହୁଁ, ହାବିଟାଟ୍ ଡିଷ୍ଟର୍ବ କରୁନାହୁଁ, କିନ୍ତୁ ଅଣ୍ଡର ସର୍ଭିଲିଆନ୍ସ ପୁରା ସାଙ୍ଚୁରୀକୁ ରଖିଛୁ। ସାଙ୍ଚୁରୀ ବାହାର ଏରିଆକୁ ମଧ୍ୟ ଅଣ୍ଡର ସର୍ଭିଲିଆନ୍ସ ରଖିଛୁ। ସେଟା ଜିରୋ ପଏଣ୍ଟ ଦେଇକି ଏଣ୍ଟର କରିଛି, ବଟ୍ ସେଟା ଆମର କନଫିଡେନ୍ସିଆଲ। ସେ ଆମେ ତାର ମନିଟରିଂ ଆମେ ପ୍ରପରଲି କରୁଛୁ। ବାଘ ତ ନଥିଲେ। ଲାଷ୍ଟ 5 ବର୍ଷରେ ଏଇଟା ପ୍ରଥମ ଥର ଗୋଟେ ମେଲ୍ ଟାଇଗର ଆସିଛି ଡେବ୍ରିଗଡ଼କୁ। ଅନ୍ୟାନ୍ୟ ଜନ୍ତୁ ସଂଖ୍ୟା ବହୁତ ଭଲ। 30ରୁ ଉର୍ଦ୍ଧ୍ୱ ପ୍ରେ ବେସ୍ ଡେବ୍ରିଗଡ଼ରେ ଦେଖାଯାଆନ୍ତି। ବାଇସନଙ୍କ ସଂଖ୍ୟା ଯଥେଷ୍ଟ ଅଧିକା, ମାନେ ବହୁତ ହେଲ୍ଦି ଅଛି। ସମ୍ବର ପପୁଲେସନ ବହୁତ ଭଲ ଅଛି, ଯୋଉଟା ମେନ୍ ପ୍ରେ ବେସ୍। ଚିତଲ ମଧ୍ୟ, ସ୍ପଟେଡ ଡିଅର ମଧ୍ୟ ବହୁତ ଭଲ ଅଛନ୍ତି। ୱାଇଲ୍ଡ ବୋର ପପୁଲେସନ ବି ଭଲ ଅଛି। ଅନ୍ୟାନ୍ୟ ଜୀବଜନ୍ତୁ ତ ଦେଖାଯାଆନ୍ତି। ପ୍ଲସ୍ ରିଜର୍ଭର ମଧ୍ୟ ଗୋଟେ ଆଡଭାଣ୍ଟେଜ, ଯୋଉଟାକି ଡେବ୍ରିଗଡ଼ ପାଖରେ ପାଣି ରହିଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, any kind of negative information ଦୟାକରି ଆମମାନଙ୍କୁ ଜଣାଇବେ, ଇମିଡିଏଟଲି ଜଣାଇବେ। ଯଥେଷ୍ଟ ଜାଗା ଆଭେଲେବଲ ଅଛି, କାହିଁକି ନା ଲ୍ୟାଣ୍ଡସ୍କେପ ଏଟା ଟାଇଗର ହାବିଟେଟ୍, ଯଥେଷ୍ଟ ଜାଗା ଆଭେଲେବଲ ଅଛି।